ରାଜ୍ୟ ସରକାର ସିମିତ ସମୟ ମଧ୍ୟରେ ବାଣ ଫୁଟାଇବା ପାଇଁ ଅନୁମତି ଦେବା ପରେ ପ୍ରତି ଗ୍ରାମରେ ନିରାଡ଼ମ୍ବର ସହ ଆଲୋକର ପର୍ବ ଦୀପାବଳି ପାଳନ କରାଯାଇଛି। କରୋନା କଟକଣା କୋହଳ ହେବା ପରେ ପ୍ରତ୍ୟେକ ଗ୍ରାମରେ ଦୀପ ଓ ଆଲୋକ ସାଜସଜା ସହିତ ପାଳିତ ହୋଇଛି ଦୀପାବଳି। ପର୍ବର ମାନ୍ୟତା ଅନୁସାରେ ଏହି ଦିନ ପୂର୍ବପୁରୁଷଙ୍କୁ ଆମନ୍ତ୍ରଣ କରାଯାଇ ଯଥା ରୀତିନୀତି ସହ ବିଦାୟ ଦିଆଯାଇଥାଏ। ତେବେ ସରକାରଙ୍କ ନିୟମକୁ ସମ୍ମାନ ଜଣାଇ ଏଥର ଲୋକମାନେ ସବୁଜ ବାଣ ବ୍ୟବହାର କରିଥିବା ଦେଖିବାକୁ ମିଳିଛି। କରୋନା ମହାମାରୀ ପ୍ରଭାବ ସତ୍ତ୍ୱେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୀପାବଳିରେ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
ଗୋଟେ ସାଇଡରେ ଗୋଡରେ ଗଳିଯିବ। ସବୁ ଏରା ଗୋଟେ ହିଁ କରିଦିଅ।
ଏଇ ତ ଇଏ ସାରିଲେ ସବୁ ବାଣ ଗୁରା, ଆଉ କଣ କାଲି ଛାଉ ଲଗେଇକି ଆଉ କଣ।
ଫୁଟିବନି ତ?
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।